ନିୟମିତ ବସଷ୍ଟାଣ୍ଡ ନଥିବାରୁ ଯାତ୍ରୀ ହନ୍ତସନ୍ତ। ୨ ବର୍ଷରୁ ଅଧିକ ସମୟ ହେବ ନୂତନ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଚାଲିଥିଲେ ବି ସରିବାର ନାଁ ସରୁନି। ଏବଂ କଟକ ଜିଲ୍ଲା ସାଲେପୁର ସହରରେ ଦେଖାଦେଇଛି ଏଭଳି ଅବ୍ୟବସ୍ଥା। କଟକ, କେନ୍ଦ୍ରାପଡା, ଯାଜପୁରକୁ ସଂଯୋଗ କରୁଥିବା ଏହି ମଧ୍ୟସ୍ଥଳରେ ପ୍ରତିଦିନ ହଜାର ହଜାର ଯାତ୍ରୀ ଯିବାଆସିବା କରୁଛନ୍ତି। ହେଲେ ନିୟମିତ ବସଷ୍ଟାଣ୍ଡ ନଥିବାରୁ ଅନେକ ଅସୁବିଧା ହେଉଥିବା ଅଭିଯୋଗ ହୋଇଛି। ପୂର୍ବ ସରକାର ନୂତନ ବସଷ୍ଟାଣ୍ଡ ପାଇଁ ୯ କୋଟି ଟଙ୍କା ବ୍ୟୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ବର୍ଷେ ଭିତରେ ଶେଷ ହେବାର ଥିଲା ଇଏ ଯୋଜନା, ହେଲେ ଏଯାବତ୍ ହୋଇନାହିଁ। ଏନେଇ ସହରାଞ୍ଚଳବାସୀ କ୍ଷୋଭ ପ୍ରକାଶ କରିବା ସହିତ ଶୀଘ୍ର କାମ ସାରି ଲୋକାର୍ପଣ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଏପଟେ ଯାଞ୍ଚ କରି ନିର୍ମାଣ କାମକୁ ତ୍ୱରାନ୍ୱିତ କରିବା ସହ ଆବଶ୍ୟକ ପଡ଼ିଲେ ପଦକ୍ଷେପ ନେବେ ବୋଲି ଜିଲ୍ଲାପାଳ କହିଛନ୍ତି। ନିୟମିତ ବସଷ୍ଟାଣ୍ଡ ନଥିବାରୁ ଯାତ୍ରୀ ହନ୍ତସନ୍ତ। ୨ ବର୍ଷରୁ ଅଧିକ ସମୟ ହେବ ନୂତନ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଚାଲିଥିଲେ ବି ସରିବାର ନାଁ ସରୁନି। ଏବଂ କଟକ ଜିଲ୍ଲା ସାଲେପୁର ସହରରେ ଦେଖାଦେଇଛି ଏଭଳି ଅବ୍ୟବସ୍ଥା। କଟକ, କେନ୍ଦ୍ରାପଡା, ଯାଜପୁରକୁ ସଂଯୋଗ କରୁଥିବା ଏହି ମଧ୍ୟସ୍ଥଳରେ ପ୍ରତିଦିନ ହଜାର ହଜାର ଯାତ୍ରୀ ଯିବାଆସିବା କରୁଛନ୍ତି। ହେଲେ ନିୟମିତ ବସଷ୍ଟାଣ୍ଡ ନଥିବାରୁ ଅନେକ ଅସୁବିଧା ହେଉଥିବା ଅଭିଯୋଗ ହୋଇଛି। ପୂର୍ବ ସରକାର ନୂତନ ବସଷ୍ଟାଣ୍ଡ ପାଇଁ ୯ କୋଟି ଟଙ୍କା ବ୍ୟୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ବର୍ଷେ ଭିତରେ ଶେଷ ହେବାର ଥିଲା ଇଏ ଯୋଜନା, ହେଲେ ଏଯାବତ୍ ହୋଇନାହିଁ। ଏନେଇ ସହରାଞ୍ଚଳବାସୀ କ୍ଷୋଭ ପ୍ରକାଶ କରିବା ସହିତ ଶୀଘ୍ର କାମ ସାରି ଲୋକାର୍ପଣ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଏପଟେ ଯାଞ୍ଚ କରି ନିର୍ମାଣ କାମକୁ ତ୍ୱରାନ୍ୱିତ କରିବା ସହ ଆବଶ୍ୟକ ପଡ଼ିଲେ ପଦକ୍ଷେପ ନେବେ ବୋଲି ଜିଲ୍ଲାପାଳ କହିଛନ୍ତି।